କେଉଁ ସୂତ୍ରରୁ କାଗଜ ତାଙ୍କୁ ମିଳିଲା ଏବଂ ସେ ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ ଦେଲେ, ଆଉ ତାକୁ ପୁଣି ପୂର୍ଣ୍ଣାଙ୍ଗ ଦେଲେ ନାହିଁ, ଅଧା ଦେଲେ, ମିଛ କହିଲେ। ଇଏ ଯେଉଁ ଅଭିଯୋଗ ଆଣି ଆମେ ସିଓ ଓଡ଼ିଶାଙ୍କୁ ଦେଇଛୁ ଏବଂ ତାଙ୍କୁ ଆମେ ଅନୁରୋଧ କରିଛୁ ଯେ ତୁରନ୍ତ ନିର୍ଦ୍ଦେଶ ଦେଇ ଯିଏ ଏ ଅପରାଧରେ ସଂଶ୍ଳିଷ୍ଟ ଅଛନ୍ତି, ଯେଉଁ ଅଧିକାରୀ ସଚିବାଳୟରୁ କାଗଜ ଯୋଗେଇଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଦ୍ୱିତୀୟରେ, ଘସିପୁରା ନିର୍ବାଚନ ମଣ୍ଡଳୀରେ ଯେଉଁଭଳି ଭାବରେ ଗୋଟିଏ ପୁଲିଂ ଷ୍ଟେସନରେ ଜଣେ ପୁଲିଂ ଦାୟିତ୍ୱରେ ଥିବା ଅଧିକାରୀ ବାରମ୍ବାର ପୁଲିଂ ବୁଥକୁ ଯାଇକି ସେଠି ଭୋଟ ଦେବା, ଇଏ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଛି, ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ପ୍ରକାଶିତ ହେଇଛି। ତ ସେ ଦିଗରେ ନିର୍ବାଚନ 23 ତାରିଖରୁ ସରିଲାଣି, ସମାପନ ହେଲାଣି, ସେ ପୁଲିଂ ଅଫିସରଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଯେଉଁ ଜାଗାରେ କି 100% ବିଗତ ଦିନରେ ପୁଲିଂ ହୁଏ, ତାର ଅଭିଯୋଗ ମଧ୍ୟ ପୂର୍ବରୁ 2014 ନିର୍ବାଚନରେ ସେହି ବୁଥର ଦିଆଯାଇଥିଲା, ତାକୁ କାହିଁ ତଦନ୍ତ କରାଯାଉନି, ସେ ବିଷୟରେ ମଧ୍ୟ ଆମେ ଅବଗତ କରେଇଛୁ।
ଠିକ୍ ଅଛି।